ସାରାଦେଶ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ କରୁଛି। ଆଜି ଏହି ଅବସରରେ ତାଙ୍କ ଅହିଂସା ନୀତି ଓ ଆଦର୍ଶ ତଥା ଓଡ଼ିଶା ଗସ୍ତକୁ ନେଇ ନ୍ୟୁଜ୍ 10 ଓଡ଼ିଆର ବିଶେଷ ରିପୋର୍ଟ। ଓଡ଼ିଶାରେ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ସମୟରେ ପ୍ରଥମେ 1920 ମସିହାରେ ଓଡ଼ିଶା ଆସିଥିଲେ। ମାର୍ଚ୍ଚ 23ରୁ 29 ମଧ୍ୟରେ କଟକ, ଭଦ୍ରକ, ପୁରୀ ଓ ବ୍ରହ୍ମପୁର ଗସ୍ତ କରି ମାର୍ଚ୍ଚ 23ରେ କଟକରେ ପହଞ୍ଚି ବ୍ରିଟିଶ ଶାସନକୁ ଅସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। କାଠଯୋଡ଼ି ପଠାରେ ଆୟୋଜିତ ସଭାରେ ଗାନ୍ଧିଜୀଙ୍କୁ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ମାର୍ଚ୍ଚ 25 ଭଦ୍ରକ ଜିଲ୍ଲାର ଗାନ୍ଧୀପଡ଼ିଆଠାରେ ଏକ ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ସେଠାରୁ ପୁରୀ ଯିବା ବାଟରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ପରିଦର୍ଶନ କରିଥିଲେ। ମାର୍ଚ୍ଚ 23 ତାରିଖରେ ପୁରୀରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିଥିଲେ ମହାତ୍ମା ଗାନ୍ଧୀ। 1925 ମସିହାରେ ପୁଣି ଓଡ଼ିଶା ଆସିଥିଲେ ଜାତିର ପିତା। ଅଗଷ୍ଟ 19 ଓ 20 ତାରିଖରେ କଟକରେ ଏକ ସଭାର ଆୟୋଜନ କରିଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଉତ୍କଳ ଟ୍ୟାନେରୀ ବୁଲି ଆସିଥିଲେ। 1927 ମସିହାରେ ପୁଣି ଗାନ୍ଧୀଙ୍କୁ ଦେଖିବାର ସୁଯୋଗ ପାଇଥିଲେ ଓଡ଼ିଶାବାସୀ। ଡିସେମ୍ବର 4ରେ ଆସି ବହୁଦିନ ଓଡ଼ିଶାରେ ବିତାଇଥିଲେ ଗାନ୍ଧିଜୀ। ଖଦି ଉତ୍ପାଦନ ବୁଲି ଦେଖିବା ସାଙ୍ଗକୁ ବାସୁଦେବପୁରର ବନ୍ୟା ପ୍ରଭାବିତଙ୍କୁ ଭେଟିଥିଲେ। ଏହି ସମୟରେ ଅସୁସ୍ଥ ଅନୁଭବ କରିବାରୁ ମଧୁସୂଦନ ଦାସଙ୍କ ଘରେ ଆତିଥ୍ୟ ପାଇଥିଲେ। 1928 ମସିହାରେ କୋଲକାତା ଯିବା ବାଟରେ ଓଡ଼ିଶାରେ ଓହ୍ଲାଇଥିଲେ ମହାତ୍ମା ଗାନ୍ଧୀ। ଡିସେମ୍ବର 22 ତାରିଖରେ ସମ୍ବଲପୁର ଓ ଝାରସୁଗୁଡ଼ା ଆସିଥିଲେ। କଂଗ୍ରେସର ଏକ ସଭାରେ ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀ। 1934 ମସିହାରେ ଓଡ଼ିଶା ଆସି ଏକାଧିକ ସ୍ଥାନ ଗସ୍ତ କରିଥିଲେ। ଦୀର୍ଘ ଦିନ ଥିଲା ବାପୁଙ୍କ ରହଣି। ମେ 5ରୁ 16 ତାରିଖ ଯାଏ ଝାରସୁଗୁଡ଼ା, ସମ୍ବଲପୁର, ଭଦ୍ରକ, ପୁରୀ ଓ କଟକ ଗସ୍ତ କରିଥିଲେ। ମେ 8ରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଜାତିର ଜନକ। ମେ 21ରୁ ଜୁନ୍ 7 ପଦଯାତ୍ରାର ଆୟୋଜନ କରିଥିଲେ। 1938ରେ ପୁରୀ ଆସି ସାପ୍ତାହାନ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାର୍ଚ୍ଚ 25ରୁ 31 ଯାଏଁ ବହୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସମୟରେ ଗାନ୍ଧିଜୀଙ୍କ ସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଡାକ୍ତର ରାଜେନ୍ଦ୍ର ପ୍ରସାଦ ସାମିଲ ହୋଇଥିଲେ। 1946 ମସିହାରେ ଶେଷଥର ପାଇଁ ବାପୁ ରେଳଯାତ୍ରାରେ ଓଡ଼ିଶା ଆସିଥିବା ଇତିହାସରେ ଲିଖିତ ଅଛି। Bureau report, News 10 Odia.